ତାମିଲନାଡ଼ୁ ଏମଏଲଏଙ୍କୁ ମିଳିବ କାର ଗିଫ୍ଟ। ବିଧାୟକଙ୍କୁ ସିଏମ୍ ବିଜୟଙ୍କ ଉପହାର। ନୂଆ କାର ସହ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା। ନିଜ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ବିଧାୟକଙ୍କୁ ମିଳିବ ସରକାରୀ ଗାଡ଼ି। ଘୋଷଣା ଅନୁଯାୟୀ ବିଧାୟକଙ୍କୁ ଗାଡ଼ିର ଡ୍ରାଇଭରଙ୍କ ଦରମା ଓ ଗାଡ଼ି ଖର୍ଚ୍ଚ ପାଇଁ ମାସିକ 75,000 ଟଙ୍କା ଭେହିକିଲ୍ ଆଲାଉନ୍ସ ମିଳିବ। ଏହା ସହିତ ପ୍ରତ୍ୟେକ ବିଧାୟକଙ୍କୁ ଜଣେ ପର୍ସନାଲ ଆସିଷ୍ଟାଣ୍ଟ ନିଯୁକ୍ତ କରିବା ପାଇଁ ମାସିକ ଅତିରିକ୍ତ 25,000 ଟଙ୍କା ଦିଆଯିବ। ତାମିଲନାଡ଼ୁର ବିଧାୟକଙ୍କ ସଂଖ୍ୟା 234 ହୋଇଥିଲା ବେଳେ ପୂର୍ବରୁ ସରକାରୀ ଗାଡ଼ିର ସୁବିଧା ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ 34 କ୍ୟାବିନେଟ୍ ମିନିଷ୍ଟର। ସରକାରୀ ଗାଡ଼ିର ସୁବିଧା ପାଉନଥିବା 199 ବିଧାୟକଙ୍କ ପାଇଁ ତାମିଲନାଡ଼ୁର ସିଏମଙ୍କ ବୋଲ୍ଡ ଷ୍ଟେପ୍। ଗାଡ଼ି ନଥିବା ହେତୁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଉଥିଲା ଅସୁବିଧା। ନିର୍ବାଚନ ମଣ୍ଡଳୀର ସ୍ଥିତି ଅନୁଧ୍ୟାନ କରିବାକୁ କାର ଗିଫ୍ଟ କରିବେ ସିଏମ୍ ବିଜୟ। 199 ବିଧାୟକଙ୍କ ମାସିକ ଗାଡ଼ି ଖର୍ଚ୍ଚ ବାବଦ 1,49,25,000 ଖର୍ଚ୍ଚ କରିବେ ସରକାର। ବର୍ଷକୁ ଏ ବାବଦ ଖର୍ଚ୍ଚ ହେବ 17 କୋଟି 91 ଲକ୍ଷ ଟଙ୍କା। ଭାରତର ଅନ୍ୟ ରାଜ୍ୟରେ ଏମଏଲଏମାନଙ୍କୁ ଅଫିସିଆଲ ଗାଡ଼ିର ବ୍ୟବସ୍ଥା ନଥିଲା ବେଳେ ନୂଆ ଧାରା ଆରମ୍ଭ କରିଛନ୍ତି ତାମିଲନାଡୁ ସିଏମ୍।